ଇଏ ହେଉଛି କେନ୍ଦୁଝର ସହରର ଲୋକପ୍ରିୟ ଗୀତାଞ୍ଜଳି ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟ। ଦେଖନ୍ତୁ, ଏଭଳି ପରିସ୍ଥିତିରେ ଚାଲିଛି ଏଠି ଆପଣଙ୍କ ପାଇଁ ମିଠା ପ୍ରସ୍ତୁତି। ଆଉ ଏଠି ମିଠା ନାଁରେ ଲୋକଙ୍କୁ ମିଳୁଛି ରୋଗ। କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ସ୍ୱାସ୍ଥ୍ୟ ପ୍ରତି ଏବେ ଲୋକ ଅଧିକ ଯତ୍ନବାନ। ସକାଳୁ କିଏ କାଢ଼ା ପିଉଛି ତ କିଏ ଦିନସାରା ଏକ୍ସରସାଇଜ କରୁଛି ସମୟ ଦେଖି। ଆଉ ତା ଭିତରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଲୋକମାନେ ଫିଟ୍ ରଖିବା ପାଇଁ ନିଜକୁ ଚେଷ୍ଟା କରୁଛନ୍ତି। ଏମିତିକି ବାହାର ଜିନିଷ ଖାଇବା ବି କମେଇ ଦେଇଛନ୍ତି। ଏଭଳି ସ୍ଥଳେ ଆସିଛି ଏମିତି କିଛି ଦୃଶ୍ୟ। କେନ୍ଦୁଝର ସହରର ଲୋକପ୍ରିୟ ଗୀତାଞ୍ଜଳି ରେଷ୍ଟୁରାଣ୍ଟ ମିଠାରେ ବିଷାକ୍ତ ପୋକ ବାହାରିବା ଜନସାଧାରଣଙ୍କ ମନରେ କୁଠାରଘାତ କରିଛି ଏବଂ ମନ ଭାଙ୍ଗି ଯାଇଛି ଲୋକଙ୍କର।
ଗୀତାଞ୍ଜଳିରେ ମୁଁ ଗୋଟେ ବଡ଼ ଅଭିଯୋଗ ପାଇଲି, ସୋସିଆଲ ମିଡ଼ିଆରେ ଦେଖିଲି ଆଉ ଲୋକ ବି ମୋତେ ଫୋନ୍ କରି କହିଲେ, ଆଜ୍ଞା, ଗୀତାଞ୍ଜଳିରେ ମିଠାରେ ପୋକ ବାହାରୁଛି। ଇମିଡ଼ିଏଟଲି ମୁଁ ଆମର ଫୁଡ଼୍ ସେଫ୍ଟି ଅଫିସର, ମୁଁ ଆଉ ଆପଣଙ୍କ ଇଓ ମ୍ୟାଡ଼ାମ୍, ଆମେ ଯାଇକି ତାକୁ ଚଢ଼ଉ କରିଥିଲୁ ଏବଂ ଚଢ଼ଉରେ ତାର ବିଭିନ୍ନ ପ୍ରକାର ସାମଗ୍ରୀ, ତେଲଠୁ ଆରମ୍ଭ କରି ଯାବତୀୟ ମିଠା ଫିଠା ସବୁ ଜିନିଷକୁ ଆମେ ଜବତ କରୁଛୁ ଏବଂ ତାକୁ ପରୀକ୍ଷାଗାରକୁ ପଠେଇଛୁ।
ଯେଉଁ ରେଷ୍ଟୁରାଣ୍ଟରୁ ବର୍ଷ ବର୍ଷ ଧରି ସେମାନେ ନିଜ ପ୍ରିୟ ମିଠା କିଣୁଥିଲେ, ସେଇଟା ଭିତରର ଦୃଶ୍ୟ ଦେଖି ଏବେ ମୁଣ୍ଡ ଘାବରେଇ ଯାଇଛି ଲୋକମାନଙ୍କର।
ପରୀକ୍ଷାରେ ଯଦି କିଛି ରେଜଲ୍ଟ ନେଗେଟିଭ୍ ଆସିଲା ବା ଅସ୍ୱାସ୍ଥ୍ୟକର ପରିବେଶ ବିଷୟ, ଅସ୍ୱାସ୍ଥ୍ୟକର ବିଷୟରେ, ଅସ୍ୱାସ୍ଥ୍ୟକର ଖାଇବା ପାଇଁ ଉପଯୋଗୀ ଯଦି ନୁହଁ, ତାହେଲେ ସେଇ ଖାଦ୍ୟ ଯଦି ଆସିଲା, ତାହେଲେ ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାକୁ ମୁଁ କାଲି ତୁ 3 ଦିନ ହେବ ମୁଁ ତା ଦୋକାନ ଯାଉଛି ଆଉ ତାକୁ କହିଦେଇକି ଆସିଛି, ତୁ ଖାଦ୍ୟ ସାଙ୍ଗରେ ପରିବେଶ ବି ପରିଷ୍କାର ରଖ।
ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ କେତେ ପରିଷ୍କାର ପରିଚ୍ଛନ୍ନ ହେଉଛି ୟା ଭିତର ଏବଂ ଏହା ପରିଷ୍କାର ପରିଚ୍ଛନ୍ନତାକୁ ନେଇ ବିଭିନ୍ନ ପ୍ରଶ୍ନ ବି ଉଙ୍କି ମାରୁଛି। ତେବେ ଡାକ୍ତର ଲଲାଟେନ୍ଦୁ ନାୟକ କପ୍ ଦ୍ୱାରା ପରିଭ୍ରମଣ ସହିତ ଫୁଡ୍ ସେଫ୍ଟି ଅଫିସର ଏବଂ ଏକ୍ଜିକ୍ୟୁଟିଭ୍ ମିଳିତ ତଦାରଖ କରିବା ପରେ ସେଠାରୁ କିଛି ସାମ୍ପଲ ଆଣି ଲ୍ୟାବ୍କୁ ପରୀକ୍ଷଣ କରିବା ପାଇଁ ପଠାଇଥିବା ବି ଜଣାପଡ଼ିଛି।
ତାକୁ ମୁଁ 15 ଦିନ ସମୟ ଦେଇଛି। 15 ଦିନ ଭିତରେ ଯଦି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ମୁଁ ଦୃଢ଼ ଭାବରେ କହୁଛି, ମୁଁ ଡେଫିନେଟ୍ ତା ଉପରେ ମାନେ ଫୁଡ଼୍ ସେଫ୍ଟି ଆଇନ ଅନୁସାରେ ମୁଁ ତାକୁ ଆକ୍ସନ୍ ନେବି।
ରିପୋର୍ଟ ଆସିବା ପରେ ଗୀତାଞ୍ଜଳି ମିଠା ଦୋକାନ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକ୍ତର ଲଲାଟେନ୍ଦୁ କହିଛନ୍ତି। ଏଥିସହିତ ଜିଲ୍ଲାର ସମସ୍ତ ହୋଟେଲ ଏବଂ ଅନ୍ୟାନ୍ୟ ରେଷ୍ଟୁରାଣ୍ଟକୁ ପରିଭ୍ରମଣ କରି ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରିବା ସହିତ ତଦାରଖ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଡାକ୍ତର ଲଲାଟେନ୍ଦୁ। Bureau report, Odisha Bhaskar.